ଉତ୍ତରାଖଣ୍ଡକୁ ବଡ଼ ଉପହାର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଉତ୍ତରାଖଣ୍ଡର କେଦାରନାଥ ମନ୍ଦିରକୁ ରୋପୱେ ପ୍ରୋଜେକ୍ଟ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ମୋଦି ସରକାର। ସୋନପ୍ରୟାଗରୁ କେଦାରନାଥ ପାଖାପାଖି 13 କିଲୋମିଟର ଯାଏଁ ରୋପୱେ ଚାଲିବ। ପ୍ରୋଜେକ୍ଟକୁ ବନାଇବ ନ୍ୟାସନାଲ ହାଇୱେ ଲଜିଷ୍ଟିକ୍ ମ୍ୟାନେଜମେଣ୍ଟ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏହି ଯାତ୍ରା ଆଗକୁ ବଡ଼ ସୁବିଧା ପ୍ରଦାନ କରିବ ଏବଂ ଆଗରୁ ଏହି ଦୂରତା ଅତିକ୍ରମ କରିବାକୁ 8ରୁ 9 ଘଣ୍ଟା ଲାଗୁଥିଲା, ହେଲେ ରୋପୱେ ପରେ ମାତ୍ର 36 ମିନିଟ୍ ଲାଗିବ ଏବଂ ଏକାଥରକେ 36 ଜଣ ବସିପାରିବେ। ସ୍ଥାନୀୟ ବ୍ୟବସାୟୀମାନେ ବି ଉପକୃତ ହେବେ। ପୁରା 6 ମାସ ତୀର୍ଥଯାତ୍ରୀମାନଙ୍କ ଯିବା ଆସିବା ଜାରି ରହିବ।
ये प्रोजेक्ट जब बनेगा, इसका जो टोटल टाइम लगता है आज, वो टाइम सब्सटैंशियली कम हो जाएगा और आज जो 2 महीने के आसपास श्रद्धालु जा सकते हैं, वो टाइम पीरियड काफ़ी सिग्निफिकेंटली बढ़ जाएगा। अगर आप देखें, इसमें पर्वतमाला परियोजना, ये पूरे प्रोजेक्ट का इस तरह के और भी कई प्रोजेक्ट्स लिए गए हैं जिनका एक नाम दिया गया है पर्वतमाला।